ନମସ୍କାର। ଆଜିକାଲି କିଛି ସାମ୍ବାଦିକ, ମୁଁ ସବୁ ସାମ୍ବାଦିକ ମାନଙ୍କୁ ଇଙ୍ଗିତ କରୁନାହିଁ, ମାତ୍ର କିଛି ସାମ୍ବାଦିକ ବେକରେ ଆଇଡେଣ୍ଟି କାର୍ଡ, ବ୍ୟାଗରେ ବୁମ୍ ଆଉ ପକେଟରେ ଆଇନ କାନୁନ ପୂରେଇକି ବୁଲୁଛନ୍ତି ଆଜ୍ଞା। ଯେମିତିକି ଆମ ବାଲିଆପାଳର ରାଜଶ୍ରୀ ପାଣିଗ୍ରାହୀ ଆଉ ପ୍ରଦୀପ ଜେନା, ସେମାନେ ଯେଉଁ ଭଳିଆ କାଣ୍ଡ କରିଛନ୍ତି, ସେଇଟା ଗତ 18 ତାରିଖ ଦିନ ରାତିରେ ଗୋଟେ ଲିଖିତ ଅଭିଯୋଗ ମୁଁ ବାଲିଆପାଳ ଥାନାରେ ଦେଇଛି ଆଜ୍ଞା। ଆପଣମାନେ ଟିକେ ଚିନ୍ତା କଲେ, ଘଟଣାସ୍ଥଳରେ ମତେ ଅଟକ ରଖାଯାଇଥିଲା, ମତେ ସେଠୁ ଉଠେଇ ନେବାକୁ ଚକ୍ରାନ୍ତ ଚାଲିଥିଲା, ସେଠି ମତେ ମୋ ଜାତି ଉଠେଇକି ମତେ ଦୁର୍ବ୍ୟବହାର କରାଯାଉଥିଲା, ମୋ ସ୍ତ୍ରୀକୁ ସେଠି ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରାଯାଉଥିଲା, ସେଠି ମୋ ସ୍ତ୍ରୀକୁ ଟଣା ଉଟରା କରାଯାଉଥିଲା। ତାପରେ ଯେତେବେଳେ ପୁଲିସ ଯାଇକି ଘଟଣାସ୍ଥଳରୁ ମତେ ଉଦ୍ଧାର କରିକି ବାଲିଆପାଳ ଥାନାକୁ ନେଇଗଲା, ତାପରେ ପୁଣି ମୋ ନାଁରେ ଉଲ୍ଟା ଅଭିଯୋଗ, ମୋ ନାଁରେ କାଉଣ୍ଟର କେସ୍ ହେଇପାରୁଛି। ତା ମାନେ ଏଇ ଯୋଉ ରାଜଶ୍ରୀ ପାଣିଗ୍ରାହୀ ଆଉ ପ୍ରଦୀପ ଜେନା, ଏମାନଙ୍କର ଦବଦବା କେତେ ଆଜ୍ଞା? ଏ ସାମ୍ବାଦିକ ମାନଙ୍କର କାମ କଣ? ଲୋକଙ୍କର ସୁଖ ଦୁଃଖ ଏବଂ ସମସ୍ୟାର ସମାଧାନ କରିବା ବା ସ୍ୱର ସାଜିବା। କିନ୍ତୁ ୟାଙ୍କ ସ୍ୱରରେ ଟିକେ ଶାଳୀନତା ନାହିଁ, ୟାଙ୍କ ବ୍ୟବହାରରେ ଟିକେ ଭଦ୍ରାମି ନାହିଁ। ଏମାନେ କି ସାମ୍ବାଦିକ ହୋ? ଏଭଳିଆ ସାମ୍ବାଦିକ ଯଦି ଆମ ବାଲିଆପାଳରେ ରହିବେ, ତେବେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହବା ତ ଦୂରର କଥା, ଏମାନେ ବେଶୀ ସମସ୍ୟା ସୃଷ୍ଟି କରିବେ। ତେଣୁ ଏଇ ପ୍ରତିବାଦରେ ମୁଁ ଯେଉଁ ଲିଖିତ ଅଭିଯୋଗ କରିଛି ବାଲିଆପାଳ ଥାନାରେ, ତାକୁ ଗୁରୁତର ସହକାରେ ପ୍ରଶାସନ ଗ୍ରହଣ କରିବା ପାଇଁ ବାଲିଆପାଳ ଥାନା ସମ୍ମୁଖରେ ଆସନ୍ତା 24 ତାରିଖ ଦିନ ଆମରଣ ଅନଶନରେ ଆମେ ବସୁଛୁ। ଆମ ସହିତ ଯେଉଁ SC/ST ସୁରକ୍ଷା ମଞ୍ଚର ରାଜ୍ୟ ସଭାପତି ସୁଧୀର କୁମାର ଖଣ୍ଡା ସାର୍ ମଧ୍ୟ ବସିବେ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସମଗ୍ର ବସ୍ତା ବାଲିଆପାଳବାସୀଙ୍କୁ, ଯେଉଁମାନେ ସଚେତନ ନାଗରିକ, ସଚେତନ ଯୁବକ, ଆପଣମାନେ ଆସନ୍ତୁ, ଏଭଳିଆ ଅଭଦ୍ର ଏବଂ ଅସାମାଜିକ ସାମ୍ବାଦିକଙ୍କ ବିରୋଧରେ ଗୋଟେ ଆମେ ଲଢେଇ କରିବା ଏବଂ ଏମାନଙ୍କୁ ସାମ୍ବାଦିକତାରୁ ବିଦା କରିବା ଏବଂ ଏମାନେ ଆଇନ ଅନୁଯାୟୀ କେମିତି ଦଣ୍ଡିତ ହେବେ ସେ ପାଇଁ ଆମେ ଗୋଟେ ଚେଷ୍ଟା କରିବା। ଆସନ୍ତୁ ସମସ୍ତେ, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବାଲିଆପାଳ ଫାଟକ ସାମ୍ନାରେ ଆମେ ସମସ୍ତେ ବସିବା। ଆଶା କରୁଛି ଆପଣମାନେ ସମସ୍ତେ ଏ ଲଢେଇରେ ସାଥ ଦେବେ। ଆସନ୍ତୁ,